ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଶିଶୁବାଟିକା ବିଭାଗରେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଶିଶୁବାଟିକା ବିଭାଗରେ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 45 ଜଣ ଅଭିଭାବିକା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରଜରାଜନଗର ସଂକୁଳର ସଂକୁଳ ଶିଶୁବାଟିକା ପ୍ରମୁଖ ବୀଣାପାଣି ପଣ୍ଡା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ କର୍ମଶାଳାର ଉଦ୍ଦେଶ୍ୟ ବିଷୟରେ ମାର୍ଗଦର୍ଶନ ଦେଇଥିଲେ। ପରିଚାଳନା ସମିତିର ସମ୍ପାଦକ ମୋତିରାମ ମେହେର, ଯୁଗ୍ମ ସମ୍ପାଦକ ଗୋବର୍ଦ୍ଧନ ପଟ୍ଟନାୟକ ଓ କୋଷାଧ୍ୟକ୍ଷ ବିମଲେଶ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ବନିତା ମିଶ୍ର ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶିଶୁ ବାଟିକାର 12ଟି ଶୈକ୍ଷିକ ବ୍ୟବସ୍ଥା ଆଧାରରେ ଓ ହସ୍ତକର୍ମର ପ୍ରୟୋଗ ବିଧି ବିଷୟରେ ଶିକ୍ଷାଦାନ ଦିଆଯାଇଥିଲା। ପରିଶେଷରେ ପରିଚାଳନା ସମିତିର ସମ୍ପାଦକ ମୋତିରାମ ମେହେର ଧନ୍ୟବାଦ ଅର୍ପଣ କରି ସମାରୋହକୁ ସମାପ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୁରୁଜୀ ଗୁରୁମାମାନେ ସୁଚାରୁ ରୂପେ ନିଜର କାର୍ଯ୍ୟ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବେଲପାହାଡ଼ରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ଦେଇଛନ୍ତି, ଆକୁ ସେମିତି ରଖିବା। ଯଦି ଶାମୁକା ନଥିଲେ ଆମେ କ'ଣ କରିବା ନା ଗୋଡ଼ି ରଖିପାରିବା, ତେନ୍ତୁଳି।
ଆଉ ଏହି ହଳଦୀ ପାଣି ମାଧ୍ୟମରେ ସୂର୍ଯ୍ୟ ଭଗବାନଙ୍କ ଦର୍ଶନ କରନ୍ତି, ତାକୁ ପୂଜା ଅର୍ଚ୍ଚନା କରନ୍ତି। ଆମେ ସିଧାସଳଖ ଭାବରେ ଆମେ ସୂର୍ଯ୍ୟ ଭଗବାନଙ୍କୁ ପାରିବା କି? ପାରିବା ନାହିଁ। ଖାଲି ଆଖିରେ ଆମେ ଦେଖିପାରିବା ନାହିଁ, ଦିନବେଳା ଦେଖିପାରିବା ନାହିଁ। ତେଣୁ ଆମେ ଏହି ହଳଦୀ ପାଣିରେ ତାଙ୍କୁ ଦର୍ଶନ କରିଥାଉ। ଷ୍ଟିଲ୍ ଗ୍ଲାସ୍, ଗୋଟେ କାଚ ଗ୍ଲାସ୍। ଭଉଣୀମାନେ ଖାଇନ କି?